ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଶାଶୁ ଶ୍ୱଶୁର କେମିତି ସାନ ହେବେ ଆଜ୍ଞା?
ମାନେ?
କିଏ ସିଏ ତ ଛୁଆ ଜନ୍ମ କଲେ, ତାକୁ ବଢେଇଲେ କୁଢେଇଲେ, ତାପରେ ଝିଅ ବଡ ହେଲା, ମୋ ସାଙ୍ଗରେ ବାହା ଦେଲେ। ସିଏ କେମିତି ମୋଠୁ ସାନ ହେବେ ଯେ ମୁଁ ମୁଣ୍ଡିଆ ମାରିଲେ ଅସୁବିଧା ହେଇଯିବ?
ଏଇଥିପାଇଁ ତୁ ହଉଛୁ ଟିପ ଦିଆ ପାଳିଆ, ଝାଞ୍ଜ ବୁହା, ବୁକୁଚା ବୁହା। ତୋ ମୁଣ୍ଡ ହଉଛି ସେତିକି।
ମୋ ମୁଣ୍ଡକୁ ଲୋକ ଖୋଜୁଛନ୍ତି, ପାଉନାହାନ୍ତି ଆଜ୍ଞା। ଏ ମୁଣ୍ଡକୁ ବହୁତ ବଡ ବଡ ହୋଟେଲ ଖୋଜୁଛନ୍ତି ଆଜ୍ଞା। ହଁ ଆଜ୍ଞା, ପାଉନାହାନ୍ତି ଆଜ୍ଞା।
କାଇଁ, କଣ କରିଥାନ୍ତେ କି?
ଛିଞ୍ଚେଡା କରିଥାନ୍ତେ।
ପାଟି କରୁଛୁ। ଶୁଣ।
କୁହନ୍ତୁ।
ଶାଶୁ ଶ୍ୱଶୁର ଜୁଆଇଁ ବୟସଠୁ କେମିତି ସାନ?
କେମିତି ଆଜ୍ଞା ସାନ?
ମୁଁ ପ୍ରମାଣ ଦଉଛି, ହଉଛି ନା ନାଇଁ ଦେଖ ବ।
ପ୍ରମାଣ ଦେଲେ ମୁଁ ସାଙ୍ଗେ ସାଙ୍ଗେ 100 ଟଙ୍କା ଆପଣଙ୍କୁ ଦେବି। ଏତେବେଳେ ଯାଏଁ କେହି ଟଙ୍କାଟେ ଦେଇନାହାନ୍ତି। ପ୍ରମାଣ ଦେଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ 100 ଟଙ୍କା ଦେବି।
100 ଦବୁ ତ?
ଆଉ ଦେବିନି କଣ କହୁଛନ୍ତି?
ମୋ ବାପା ଏଠି ବସୁଛନ୍ତି।
ହଁ।
ଆପଣ ସାକ୍ଷୀ ରହିଲେ।
ହଁ।
ମୁଁ ପ୍ରମାଣ ଦେବି।
ହଁ।
ସେ ମତେ 100 ଟଙ୍କା ଦବ।
ଆଉ ଦେବିନି କଣ?
ଦବୁ ତ?
ଆଉ ଦେବିନି।
ବସ୍।
ଆଜ୍ଞା।
ମୁଁ କାହା ଘର କଥା କହିବିନି, ମୁଁ ମୋ ଘର କଥା କହୁଛି।
ହଁ, ପଇସା ନଉଛ ତୁମେ, ବାହାର ଲୋକ କଥା କାହିଁ କହିବ?
ଦେଖିବା, ଶାଶୁ ଶ୍ୱଶୁର ବୟସ ବଡ଼ ନା ଜୁଆଇଁ ବୟସ ବଡ଼।
ଆଜ୍ଞା।
ମୁଁ ମୋ ଘର କଥା କହୁଛି। ମୋର ଅଜା, ମୋ ମାମୁଁ ଘର ହଉଛି କଦଳୀବାଡ଼ି ବାଙ୍କି।
ଆଜ୍ଞା।
ମୋ ଅଜା ନାଁ ଥିଲା ଚକ୍ରଧର ଦାସ। କଲା ସମୟ କ୍ରମରେ ଆଠଗଡ଼ ଏମଏଲଏ ଅଚ୍ୟୁତାନନ୍ଦ ଭଗିନୀ ରାଧା ଦେବୀଙ୍କୁ ବିବାହ କଲେ ଅଜା ଜାଣି। ରହ, ଆଠଗଡ଼ର ପୁରାତନ ଏମଏଲଏ ଅଚ୍ୟୁତାନନ୍ଦ ଦାସ, ଯାହା ନାଁରେ ମେଡିକାଲ, ଯାହା ନାଁରେ ହାଇସ୍କୁଲ, ତାଙ୍କ ଭଉଣୀ ରାଧାଙ୍କୁ ମୋ ଅଜା ବାହା ହେଲେ। କିଛି ଦିନ ଯାଇଛି, ତିନିଟା ପୁଅ ଜନ୍ମ ହେଲେ। ଜଣେ ଚିନ୍ତାମଣି, ଜଣେ କୁଳମଣି, ଜଣେ ନୀଳମଣି। ଚିନ୍ତାମଣି ମାମୁଁ ହଉଛି ସବୁଠୁ ବଡ଼। ଯୋଉଦିନ ମୋ ମାମୁଁକୁ 22 ବର୍ଷ ହେଲା, ଆଇଟା ମୋର ମରିଲା। ସେତେବେଳେ ଅଜାକୁ 62 ବର୍ଷ ହେଇଥିଲା। ଯେତେବେଳେ ମୋ ମାମୁଁକୁ 22 ବର୍ଷ, ବଡ଼ ମାମୁଁ, ମୋ ପ୍ରଥମ ଆଇଟି ମଲା। ଗାଁ ଲୋକ କହିଲେ, ତାକୁ ତ ଡାକନ୍ତି ପବନା ବୁଢା। କହିଲେ, ପବନା ବୁଢା, ପୁଅ ତ 22 ବର୍ଷର ହେଲାଣି, ଗୋଟେ କାମ କର, ପୁଅକୁ ବାହାଘର କରିଦେ, ଘର ସଂସାର ଚାଲିବ, ଆଉ କଣ ତମର ବଳ ଅଛି ନା ବୟସ ଅଛି? ମୋ ଅଜା ଚାଲିଲା ବୋହୂ ଖୋଜିବାକୁ। ଢେଙ୍କାନାଳ ବିଷ୍ଣୁପୁର ବାଲିବରେଇରେ ରୁକ୍ମିଣୀ ବୋଲି ଗୋଟେ 14 ବର୍ଷିଆ ଝିଅକୁ ଆଣିଲା। ମାତ୍ର ପୁଅକୁ କଣ ବାହାଘର ଦବ? ପଶ୍ଚିମେଶ୍ୱର ଶିବ ମନ୍ଦିର ଠେଇ ବରଣ ମାଳା ପକେଇକି ଆଇଲା। ରହ। 62 ବର୍ଷରେ ମୋ ନିଜ ଆଈର ବୟସ ଥିଲା 14। ବୋହୂ ଆଣିବାକୁ ଯାଇଥିଲା ବୁଢା, ବରଣମାଳା ପକେଇଲା, ଛଅଟା ପିଲାର ବୋପା ପୁଣି ହେଲା। ତିନିଟା ମାମୁଁ, ଇନ୍ଦ୍ରମଣି, ଯଦୁମଣି, ରଘୁମଣି। ତିନିଟା ଝିଅ, ପ୍ରମିଳା, କମଳା, ମୋ ବୋଉ ସବାସାନେ କୁନ୍ତଳା। ତେଣୁ ଛଅଟା ପିଲାର ବୋପା ହେଲା। କଥାଟା ମୁଁ କହିଛି, ଜୁଆଇଁ ବୟସ ବଡ଼, ଶ୍ୱଶୁର ବୟସ ସାନ ଥିଲେ ସେ ଜୁଆଇଁ ଶ୍ୱଶୁରକୁ ମୁଣ୍ଡିଆ ମାରିବା ବିଧାନ ନାହିଁ। ମୋ ଅଜାକୁ ଯେତେବେଳେ 62, ମୋ ଆଈର ବୟସ ହେଲା 14, ତା ମା ବୟସ ହେଲା 32, ତା ବୋପା ବୋଲେ ମୋ ଆଈ ବୋପାକୁ ହେଇଥିଲା 43 ବର୍ଷ। ତେଣୁ ମୋ ଅଜାକୁ 62, ତା ଶ୍ୱଶୁରକୁ ବାବୁ 43 ପ୍ରମାଣ। କେଉଁ ନ୍ୟାୟ କହ ବାବୁ କରିବ ପ୍ରଣାମ। ତେଣୁ ପୁରାଣ କଥା ଦର୍ଶନ ଜନ ଶିକ୍ଷା, ଲୋକ ଶିକ୍ଷା ନାହିଁ ତ। ଖାଲି କାହାଣୀ କହିଲେ ପଦେ ପଦେ ଗୋଟେ ଅକ୍ଷରକୁ ନେଇକି ଆମେ ନାଚିଲେ ପାଲା ହବନି, ସବୁ ରହିଲେ ପାଲା ହବ। ସଜନ, ଏଇଥିପାଇଁ ଶିବ ଉତ୍ତର ଦେଲେ, କହିଲେ, ହେ ସତୀ, ତମ ବାପାକୁ ମୁଣ୍ଡିଆ ମାରିଲିନି ବୋଲି ତମ ବାପା ମତେ ଅପମାନ ଦେବାକୁ କରିଛି ଶିବ ମାରଣ ଯଜ୍ଞ। ମତେ ଗାଇଲୁ।
ଉଠ ଉଠ ଲୋ ମା ମୌନାବତୀ। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା, ହେ ଶିବ।
ପ୍ରଥମ ଥାକଟା ଏମିତି ଟିକେ ହବ ଆଉ।
ହେ ଶିବ ପତି
ଏଇ ଗାଡ଼ି ମଟର ଟିକେ ଏମିତି ହବ।
ପତି। ହେ ଶିବ ପତି କୈଳାସ ପତି, ହେ
ଇଏ ମୋ ଭେଣେଇ।
ଶ୍ରୀ ଚରଣେ କରେ ବନ୍ଦନା, ହେ ଶିବ ତୁମେ ଆଜି ଜାଗରରେ ରହି ଉଜାଗରେ ଜାଳୁଛି ଦୀପାରେ ତୁମରି ମନ୍ଦିରେ, ଜାଳୁଛି। ପ୍ରଭୁ ଆଜି ଜାଗରରେ ରହି ଉଜାଗରେ ଜାଳୁଛି ଦୀପାରେ ତୁମରି ମନ୍ଦିରେ। ଦୀନ ଦୁଃଖୀ ଡାକେ ଆତୁର କଣ୍ଠରେ, ଦୀନ ପୂର୍ଣ୍ଣ କର ମନସ୍କାମନା, ହେ ଶିବ ତୁମେ ମଙ୍ଗଳ। ହେ ଶିବ ତୁମେ। ଆହେ ବିଶ୍ୱନାଥ, ମୁହିଁ ଯେ ଅନାଥ, ତୁମେ ପରା ପ୍ରଭୁ ଜଗତର ନାଥ, ତୁମେ ପରା। ଆହେ ବିଶ୍ୱନାଥ, ମୁହିଁ ଯେ ଅନାଥ, ତୁମେ ପରା ପ୍ରଭୁ ଜଗତର ନାଥ, ତୁମେ।
ମୂରତି ହରି ହେ ପଙ୍କଜ ମୁଖ। ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର। ଭକତ ଉଦ୍ଧାର ପାଇଁ ହେ ମହାପ୍ରଭୁ ଯୁଗେ ଯୁଗେ ଅବତାର। ମନା କରିଦେଲେ ଶଙ୍କର ଭଗବାନ, ସତୀ ମା ଯାଇପାରିବନି ପିତ୍ରାଳୟକୁ। ମାତ୍ର ବାରମ୍ବାର ଯେତେ ଆତ୍ମନିବେଦନ କଲେ ମା କହିଲେ, ସ୍ୱାମୀ, ପିଅର ଏ ପିଅରଙ୍କର ଭବନ, ଇଏ କନ୍ୟା ପାଇ କେବେ ନାହିଁ ବାରଣ, ମୋ ପ୍ରାଣ ଧନ ମୋହେ। ମାନ ବିନୟ ବଚନ କଲ୍ୟାଣମୟୀ ମା ସତୀ କହିଲେ, ସ୍ୱାମୀ, ବାପା ଘରେ କୌଣସି ପୁଣ୍ୟକର୍ମ ଯଦି ଆବାହନ ହୁଏ, ଘରର ଜୋଇଁ ପୁଅକୁ ନିମନ୍ତ୍ରଣ କରାଯାଏ, ଝିଅକୁ ନିମନ୍ତ୍ରଣ ନାହିଁ। ମତେ ତ ନିମନ୍ତ୍ରଣ ଦରକାର ନାହିଁ, ମତେ ତ ନିମନ୍ତ୍ରଣ ଆବଶ୍ୟକ ନାହିଁ, କିନ୍ତୁ ଆପଣ ମୋର ପ୍ରାଣର ଈଶ୍ୱର, ଆପଣ ମନା କଲେ ମୁଁ ଯାଇପାରିବିନି। ନା କାହିଁକି? ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେର କହିଲା, ସ୍ୱାମୀ ଯାହା କହିବେ ଏ ଦୁଷ୍କର ହେଲେ ପାଳନେ ହେବୁ ତତ୍ପର। ଥରେ ଯା ବାରିବେ ଆଉ ସେ କଥାକୁ। ଆପଣ ମୋ ସାଥିରେ ଚାଲନ୍ତୁ। ଶିବ କହିଲେ, ସତୀ, ତମ ଇଚ୍ଛା ହେଲେ ତମେ ଯାଇପାର, କିନ୍ତୁ ଏ ଶଙ୍କର ଯିବନି। ଯେତେବେଳେ ମନା କରିଛନ୍ତି, ମା ସତୀ ପରାମ୍ବା ଭଗବତୀ ସ୍ୱାମୀକୁ ବାରମ୍ବାର ଆତ୍ମନିବେଦନ କଲା ବେଳେ ଶଙ୍କର ବିଚାର କଲେ, କୈଳାସ ପର୍ବତ ଛାଡ଼ିକି ଚାଲିଯିବି। ଏତିକି ବିଚାର କରି ଯୋଉ ଦିଗକୁ ଶିବ ଚାଲିଲେ, କଲା ନେଲା ନବ ହୋ ତାର। ବାବୁରେ, ଶରୀର ହୋଇଲା ଘୋର। ରୁଦ୍ଧି ଦେଲା ପତିଙ୍କର ଗମନ ଦ୍ୱାର। ଜାନ୍ତେ ଜାନ୍ତେ ସର୍ବ ଦ୍ୱାର ବାବୁରେ ପରିବର୍ତ୍ତନ ଇଏ ଶରୀର। ଉଗରା ଦ୍ରଷ୍ଟା ହେଲା ମା ଭିନ୍ନ ଅଙ୍ଗର। ଦଶ ଦିଗେ ଦଶ କାମନା। ବାବୁରେ, ଦୋଷ ମହାବିଦ୍ୟା ଆସିଲା। କ୍ଷରିଲା।
ଉଠଉଛୁ ପାଲା କେମିତି ହଉଛି ଖାଲି ଦେଖ। ଚିହ୍ନିଛୁ ମତେ? ନାଇଁ, ଆମ ବାୟକନ ମାନିବାକୁ ପଡ଼ିବ ନା। ବାୟକ।
ହରିଶ୍ରମ ବାୟକ
ଆଜ୍ଞା, ଗୋଟେ ଭୁଲ କରିଛି।
ଆମ ବାୟକ ତାଙ୍କ ବାୟକ ଛାଡ଼ିବ? ଦେଖୁନ ଜଟି ପ୍ରଭୁ ନା।
ଅମୁଲି।
ଆମ ବାୟକ ସ୍ୱତନ୍ତ୍ର। ଆଉ ତା ମୃଦଙ୍ଗ କି ଦେଖୁନ, ତା ଚାନ୍ଦୁଆ କି ଦେଖୁନ। ଆର ପାଲା ବାଲା ଆସିବ, ତାଙ୍କର ଏମିତି ହେଇନଥିବ ଦେଖିବ।
ଏଇ ତୋର ତୋ ବାୟକର ଯେତେ ଭଲ ହେଇଥାଉ ସବୁ, ଆର ଗାୟକଙ୍କର ବାୟକଟି ମୋ ପୁଅ, ମୋ ଜୀବନ।
ଆମର କି ମାଡ଼!
କାଇ ଏମିତି ହଉଛୁ?
ଆଚ୍ଛା।
ସଜ୍ଜନ, ଶଙ୍କର ଭଗବାନ କୈଳାସ ପର୍ବତରୁ ବାହାରିବାକୁ ଯାଆନ୍ତି। ଯୋଉ ଦ୍ୱାରରେ ପର୍ବତର ପ୍ରସ୍ଥାନ କରିବାକୁ ହେଲେ, ସେଇ ଦ୍ୱାରରେ ଭୟାନକ ମୂର୍ତ୍ତିକି ଦେଖେଇଲା ମା। ଅନେଇ ଦେଲେ ପ୍ରଥମ ଅବତାର ବ୍ରହ୍ମାଣ୍ଡର ମାର ଆଦ୍ୟ ଅବତାର ଶିବ ଦେଖିଲେ ପ୍ରଥମ ଦ୍ୱାରରେ। କହିଲେ, ମେଘାଙ୍ଗି ବିଗତମ୍ବରା ସବ ଶିବାର ବା ତ୍ରିନେତ୍ରା ଘୋରା କର୍ଣ୍ଣାଲମ୍ବିତ ବାଣ ଯୁଗ୍ମର ଭୟଦା ମୁଣ୍ଡ ସଜା ମାଳିନୀ ବେଦ ଦୁର୍ଧଙ୍ଗରା ଲୋଭ ପାତ୍ରାଙ୍ଗ ଖଡ଼ଗ ଖଡ଼ଗ ସବ୍ୟଦରେ ଚଣ୍ଡା ଚଣ୍ଡ ହର୍ଯକ୍ଷ ଭଗ ମୃଗଣି ଜୟା ବନ୍ଦେ ସଦା କାଳୀ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।